ସାଧାରଣ ରୋଗୀଙ୍କ ପାଇଁ ସରକାରଙ୍କ ରହିଛି ନିରାମୟ ଯୋଜନା। ରୋଗୀ କିଣିବେନି ବାହାରୁ ଔଷଧ, ସବୁ ଔଷଧ ମିଳିବ ସରକାରୀ ଡାକ୍ତରଖାନାରେ। ଏଥିପାଇଁ କିଛିଦିନ ତଳେ ନିରାମୟ ଔଷଧ ସଂଖ୍ୟା 499ରୁ ବଢ଼ାଇ 558 କରାଯାଇଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଉଲ୍ଟା। ଗୋଟିଏ ପଟେ ବନ୍ଦ ପଡ଼ିଛି ନିରାମୟ କାଉଣ୍ଟର, ଆଉ ଅନ୍ୟପଟେ ଦେଖିବାକୁ ମିଳିଛି ଡାକ୍ତରଙ୍କ ବ୍ରାଣ୍ଡେଡ୍ ମେଡିସିନ ପ୍ରୀତି। ଦେଖିବା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରୁ ଏହି ରିପୋର୍ଟ।
ଔଷଧ ପାଇଁ ଲାଗିଛି ଲମ୍ବା ଧାଡ଼ି। ନିରାମୟ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ହାତରେ ସମସ୍ତଙ୍କର ଗୋଟିଏ ଗୋଟିଏ ପ୍ରେସ୍କ୍ରିପସନ୍। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଡାକ୍ତରଖାନାରେ ଥିବା 6ଟି ନିରାମୟ କାଉଣ୍ଟର ଭିତରୁ 5ଟି ବନ୍ଦ ରହିଛି, ଖୋଲା ରହିଛି ମାତ୍ର ଗୋଟିଏ। ସେଥିପାଇଁ ନାହିଁ ନଥିବା ଭିଡ଼। ଖାଲି ସେତିକି ନୁହେଁ, କାଉଣ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ନଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଘଣ୍ଟାଟେ ହେଲା ଠିଆ ହେଲା, ମେଡ଼ିସିନ ଲୋକମାନେ ଜାମ୍ ହେଇଛନ୍ତି, ଆଉ ଗୋଟେ କାଉଣ୍ଟର ଖୋଲିବାକୁ ବାଧ୍ୟ ଅଛି। ହେଲା କଥା। ଆଉ କେତେ ସମୟ ଏମିତି ଜଗି ଜଗିକି, ଏପଟେ ଏମିତି ଗରମ, ଫେର୍ ଲୋକମାନେ ବେଶୀ ଭିଡ଼ ହେଉଛନ୍ତି, ଆଉ ଗୋଟେ କାଉଣ୍ଟର ଖୋଲିଲେ ଆମେ ଫ୍ରି ରହିବ।
ଏତେ ସମୟ ଅପେକ୍ଷା କଲେ ଔଷଧ ନେଇଗଲା, ପେଟ କାଟୁଛି, ଦରଜ ହେଉଛି, ଇଞ୍ଜେକ୍ସନ୍ ଟାଇମ୍ ଲାଗୁଛି, ବହୁତ ସମୟ ଲେଟ୍ ହେଉଛି। ସେଥିପାଇଁ ଆଉ ଗୋଟେ କାଉଣ୍ଟର ଖୋଲା ହେଲେ ଭଲ ହୁଅନ୍ତା।
ନିକଟରେ ରାଜ୍ୟ ସରକାର ନିରାମୟ ଔଷଧ ସଂଖ୍ୟା 499ରୁ 558କୁ ବୃଦ୍ଧି କରିଛନ୍ତି। ସରକାରଙ୍କ ଘୋଷଣା, ରୋଗୀ ବାହାରୁ ଔଷଧ କିଣିବେନି। ହେଲେ ଡାକ୍ତର ଲେଖୁଛନ୍ତି ବ୍ରାଣ୍ଡେଡ୍ ମେଡିସିନ। ଜଣେ ରୋଗୀ ପାଇଁ ଲେଖୁଛନ୍ତି ଦୁଇ ଦୁଇଟି ପ୍ରେସ୍କ୍ରିପସନ୍। ଗୋଟିଏ ସରକାରୀ ପ୍ୟାଡ୍ରେ ଓ ଅନ୍ୟଟି ସାଧା କାଗଜରେ ଲେଖାଯାଉଛି। ସାଧାରଣ ଥଣ୍ଡା ଜ୍ୱର ପାଇଁ ବି ବ୍ରାଣ୍ଡେଡ୍ ମେଡିସିନ ଲେଖାଯାଉଥିବା ଅଭିଯୋଗ ହୋଇଛି। ଏପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜ୍ଞା, ମୋର ଥଣ୍ଡା ଆଉ କାଶ ହେଉଥିଲା। ମୁଁ ଡକ୍ଟରଙ୍କୁ କହିଲି ମୋର ଥଣ୍ଡା କାଶ ହେଉଛି ବୋଲି। ଡକ୍ଟର ଏଇ ସବୁ ମେଡ଼ିସିନ ଲେଖିଦେଲେ। ମୁଁ ଯାଇକି ମେଡ଼ିସିନ ଦୋକାନରେ ମେଡ଼ିସିନ ଦେଖିଲା ଆସିକୁ ସିଏ ମୋତେ କହିଲେ 771 ଟଙ୍କା। ଯେତେବେଳେ ମେଡ଼ିସିନ କାଉଣ୍ଟର ଗଲି, ସିଏ କହିଲେ ମେଡ଼ିସିନ କିଛି ନାହିଁ, ବାହାରୁ କିଣିବାକୁ ପଡ଼ିବ। ଆଉ ଆମେ ତ ସାଧାରଣ ଗରିବ ଲୋକ, ଆଉ ଯଦି ଆମେ ସାଧାରଣ କାଶ ଆଉ ଥଣ୍ଡା ବି ଯଦି ଏତେ ଟଙ୍କା ଯଦି ମେଡ଼ିସିନ କିଣିବାକୁ ପଡ଼ିବ, ଆଉ ଅଧିକ କ'ଣ ରୋଗ ହେଲେ ଆଉ କ'ଣ ମେଡ଼ିସିନ କ'ଣ ମିଳିବ?
ମିଳୁଛି, 50% ପାଖାପାଖି ମିଳୁଛି, ଆଉ ରେଷ୍ଟ ଆମେ ବାହାରୁ କିଣୁଛୁ। ଟୋଟାଲ ସବୁ ମିଳୁନାହିଁ। ହଁ, ଏଇ ଗୋଟାକ ଦେଇଛନ୍ତି, ଏଇଟା ହେଉଛି ଆମେ ଏଇଠୁ ମିଳିବ, ବାକି ଏଇଟା ଆମେ ବାହାରୁ କିଣିବୁ।
ସମସ୍ତଙ୍କୁ ମୁଁ ସଚେତନ କରୁଛି, ଡାକ୍ତରମାନଙ୍କୁ ବାରମ୍ବାର କହୁଛି not to write medicines from outside। କିନ୍ତୁ ତା ସତ୍ତ୍ୱେ ବି ଯଦି କେହି କିଛି ଲେଖୁଛନ୍ତି, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ୟା ଉପରେ ଏନକ୍ୱାରି କରି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ADM ମେଡ଼ିକାଲକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛି। ମୁଁ ନିଜେ ପର୍ସନାଲି ଦେଖିବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିୟମ ଅନୁସାରେ ଆମେ ନିଶ୍ଚୟ ନେବୁ।
ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଏଭଳି ହୁଏ, ତାହେଲେ ଅନ୍ୟାନ୍ୟ ଅଞ୍ଚଳ କଥା ବରଂ ନ କହିବା ଭଲ। ଆଉ ଏଠାରେ ସ୍ୱାଭାବିକ ଏକ ପ୍ରଶ୍ନ ଆସେ, ଯଦି ଏ ପରିସ୍ଥିତିରେ ପରିବର୍ତ୍ତନ ନ ଆସେ ତାହେଲେ ସରକାର ଯେତେ ଯୋଜନା କରନ୍ତୁ ନା କାହିଁକି, ତାର ସୁଫଳ କାଣିଚାଏ ମଧ୍ୟ ହିତାଧିକାରୀମାନେ ପାଇବେ ନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।